ଏ କୋଭିଡ ସମୟରେ ମେଳା କଣ?
ହାପୁ ଭାଇ, ତୁ ଜାଣିନୁ ବୋଧେ ଆଉ।
ହଁ ବେ ଧୋକଡ଼ା, ତୁ ତ ବେଶୀ ଜାଣିଛୁ ଆଉ।
ସତରେ ହାପୁ ଭାଇ, ମୋ ବାପା ପୁରା ଦେଖି ଆସିଛନ୍ତି, ମେଳା ପଡ଼ିଲାଣି। ମେଳା ଭିତରକୁ ଯିବା ଆଗରୁ ଆଉ ସାନିଟାଇଜର ବି ଦଉଛନ୍ତି, ମାସ୍କ ବି ପିନ୍ଧିବାକୁ କହୁଛନ୍ତି।
ଆରେ ଧୋକଡ଼ା, ତୁ କେତେ ଖବର ରଖିଛୁ କିରେ?
ହଉ ହଉ, ମୁଁ ନାଣ୍ଡୁ ଫୋନ କରିଦଉଛି, ସମସ୍ତେ ସାଙ୍ଗ ହେଇ ମେଳା ଦେଖିବାକୁ ଯିବା। ଆରେ ନାଣ୍ଡୁ, ତୁ କୋଉଠି ଅଛୁ?
ହଁ ଡାପୁ, କହ, ତୁ କଣ ନା କହୁଛୁ?
ଆରେ ଶୀଘ୍ର ସାଇକେଲ ନେଇକି ତୋର ଆ, ଆମେ ମେଳା ବୁଲିବାକୁ ଯିବା।
ହଁ, ଯାଉଛି, ଏ 5 ମିନିଟ ଭିତରେ ପହଞ୍ଚୁଛି।
ଆରେ କୁଆଡେ ବାହାରିଛ କିରେ ପିଲାମାନେ?
ମାମା, ଆମେ ମେଳା ବୁଲିବାକୁ ଯାଉଛୁ।
ମେଳା ଯାଉଛ? ଆରେ କୋଭିଡ ସମୟରେ ମେଳା ବୁଲିବାକୁ କାହିଁକି ଯାଉଛ?
ମାମା, ମେଳା ଭିତରକୁ ପଶିବା ଆଗରୁ ସାନିଟାଇଜର ଦଉଛନ୍ତି ଆଉ ମାସ୍କ ଚେକ୍ କରୁଛନ୍ତି, ଆଉ ଅସୁବିଧା କଣ?
ହଉ ହଉ, ଯାଅ, ଦେଖିକି ଯିବ, ଶୀଘ୍ର ଫେରି ଆସିବ।
ହେଇତ ଆଉ ନାଣ୍ଡୁ ଆସିଲାଣି ଆଉ।
ଚାଲ ରେ ଚାଲ, ଯିବା ଚାଲ।
ଆରେ ହାପୁ ଭାଇ, ଆରେ ଡାପୁ ଭାଇ, ଚାଲ ଯିବା ଚାଲ, ସନ୍ଧ୍ୟା ହେଲାଣି।
ହଁ,
ଚାଲ ଚାଲ ଯିବା ଚାଲ।
ଆରେ ଏତେ ଜୋରସେ ବର୍ଷା ହେଲାଣି, ଅନ୍ଧାର ରାତି, କେମିତି ଯିବା? ଆରେ ଶୁଣ, ଏଠି ଆଗରେ ଗୋଟେ ଘର ଦେଖାଯାଉଛି, ଚାଲ ସେଇଠି କିଛି ସମୟ ରହିଯିବା, ବର୍ଷା ଛାଡ଼ିଲେ ଯିବା ଆଉ।
ଆରେ ବର୍ଷା ତ ଛାଡୁନି, କଣ କରିବା? ମାମା ସେପଟେ ବ୍ୟସ୍ତ ହଉଥିବେ।
ଆରେ ଡାପୁ, ଲାଇନ ତ ନାହିଁ, କଣ କରିବା?
ହଉ ରୁହ, ଏ ପାଖ ଗୋଟେ ଘର ଦେଖାଯାଉଛି, ମୁଁ ଯାଉଛି, ଦିଆସିଲି ଆଉ କ୍ୟାଣ୍ଡେଲ ମାଗି ଆଣିବି। ଆରେ ମାଛ ଭଜା ବାସନା କୋଉଠୁ ଆସୁଛି? ଆହା, କି ବାସନା! ନିଶ୍ଚୟ ମାଗୁର ମାଛ ହେଇଥିବ।
ଆରେ ଡାପୁ, କଣ ଭାବୁଛୁ କିରେ? ଯାଉନୁ, କ୍ୟାଣ୍ଡେଲ ଆଉ ଦିଆସିଲି ନେଇକି ଆସିବୁ।
ହଉ ହଉ, ଏଇ ଗଲି ଆଉ ଆସିଲି। ୱାଓ, ଏତେ ମାଛ ଭଜା! ମାଛ ଭଜା ପୁରା ଲାଲ ଲାଲ ଦେଖାଯାଉଛି। ୱାଓ, ଖାଇଲେ ତ କାଡୁ କାଡୁ ଲାଗିବ ଆଉ।
ଏ ପୁଅ, ଏ ପୁଅ, ଏଇଠି କଣ କରୁଛୁ?
ନାଇଁ ଆଣ୍ଟି, ମୁଁ ଦିଆସିଲି ଆଉ କ୍ୟାଣ୍ଡେଲ ନେବାକୁ ଆସିଥିଲି।
ହଇରେ ଟୋକା, ତୋ ଘର କୋଉଠି? ତୁ କଣ ଆସିକି ଝରକା ବାଟେ ଉଣ୍ଡୁଛୁ? ତୋ ଘର କୋଉଠି? କିଛି ଦେଇହବନି, ଯା ପଳା।
ନାଇଁ ଆଣ୍ଟି, ଆମ ଘର ଏଇ ପାଖ ଗାଁରେ। ଆମେ ମେଳା ବୁଲିବାକୁ ଆସିଥିଲୁ, ବର୍ଷା ହେଲା ତ ସେଥିପାଇଁ ଟିକେ ରହିଗଲୁ। ଆଉ ଲାଇନ ନାହିଁ। ପ୍ଲିଜ ଦିଆସିଲି ଆଉ ଟିକେ କ୍ୟାଣ୍ଡେଲ ଦିଅନ୍ତୁ।
ହଉ ହଉ, ରହ, ଅପେକ୍ଷା କର, ମୁଁ ଦଉଛି।
ଆରେ ନାଣ୍ଡୁ, ଢାପୁ କଣ ଏତେବେଳ ହେଲାଣି ଆସିନି? ଏଇ ତ ଡାପୁ ଆସିଲାନି, ଡାପୁ ଆସିଲାନି। ଶୁଣ, ରାତି ତ ଅନେକ ହେଲାଣି, ଗୋଟେ କାମ କରିବା, ଆଜି ଏଇଠି ରହିଯିବା, କାଲି ସକାଳୁ ହେଲେ ଯିବା ଆଉ। ହଁ ହଁ, ଠିକ କଥା, ଠିକ କଥା।
ହଁ, ଠିକ କଥା, ଠିକ କଥା।
ଆଜ୍ଞା ହାପୁ, ଡାପୁ, ଦୋକଲା, ଆଛ ଏ ମେଲାରୁ ଯାଆନ୍ତେ ଖାଇଦେଇକି ଶୋଇପଡ଼ିବା।
ଡାପୁ ଭାଇ, ଆ ଖାଇବା। ନାଇଁ ନାଇଁ, ମୁଁ ଖାଇବିନି, ମୋ ଦେହ ଭଲ ଲାଗୁନି।
ଡାପୁ, ଡାପୁ, ଉଠୁ, ସକାଳ ହେଲାନି, ଘରକୁ ଯିବା।
ଡାପୁ ଭାଇ, ଡାପୁ ଭାଇ, ଉଠୁ, ସକାଳ ହେଲାଣି, ଯିବା।
ଆରେ ଢାପୁ କଣ ଉଠୁନାହିଁ, କଣ ହେଲା ତାର? ଅଁଲେ, କାଲି ଯୋଉ ଯାଇଥିଲା ଦିଆସିଲି ପାଇଁ, ସେଇଠି କଣ ଆଉ କିଛି ଖାଇଦେଲେ କି? ଡାପୁ ଉଠୁ, ଡାପୁ।
ଡାପୁ, ଉଠୁଲେ ଉଠୁଲେ।
ଶୁଣ, ଚାଲ କାଲି ଯୋଉ ସିଏ ଦିଆସିଲି ପାଇଁ ଯାଇଥିଲା ସେଇଠି ଯାଇକି ପଚାରିବା ଢାପୁର କଣ ହେଇଛି। ହଁ ହଁ, ଚାଲ ଚାଲ, ହଁ ହଁ, ଚାଲ ଚାଲ।
ହଁ, ଚାଲ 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 ଚାଲ।
ଆଣ୍ଟି, ଆଣ୍ଟି, ଢାପୁ କାଲି ଏଇଠିକି ଆସିଥିଲା, କିଛି ଖାଇଥିଲା କି?
ନାଇଁ ତ, କିଛି ଖାଇନି। କଣ ହେଲା କି?
ନାଇଁ ଆଣ୍ଟି, ସେ କାଲି ରାତିରୁ ତାର ସେନ୍ସ ନାହିଁ, ଯେତେ ଡାକିଲେ ବି ଶୁଣୁନି।
ଆରେ ମୁଁ ତ ସେତେବେଳେ ମାଛ ଭାଜୁଥିଲି, ଦିଆସିଲି କ୍ୟାଣ୍ଡେଲ ମାଗିଲା, ମୁଁ ତାକୁ ଦେଇଦେଲି। ଆଉ ଅସୁବିଧା ପୁଣି କଣ ହେଲା? ଆରେ ଆରେ, ମାଛ କଡେଇଟା କଣ ଶିକାରୁ ଖସି ପଡିଲା। ହଁ ପିଲାମାନେ ଶୁଣ, ତମ ଢାପୁର ବୋଧେ ମାଛ କଡେଇରେ ମନ ରହିଯାଇଛି। ଆଉ ଶୁଣ ପିଲାମାନେ, ତମେ ଗୋଟେ କାମ କର, ମୋଠୁ ଖଣ୍ଡେ ମାଛ ଭଜା ନେଇଯାଅ। ମାଛ ଆଣିଛୁ କହି ତମ ସାଙ୍ଗକୁ ଡାକିବ, ଦେଖିବ ନିଶ୍ଚିନ୍ତ ତା ଚେତା ଫେରି ଆସିବ।
ଆରେ ଡାପୁ ଭାଇ ଉଠିଗଲା ରେ।
ଆରେ ଡାପୁ, ତୁ କେତେବେଳେ ଉଠିଲୁ?
ମୁଁ ଏଇ ଅଳ୍ପ ସମୟ ହେଲା ଉଠିଲି ଆଉ। ହେଲେ ତମେମାନେ କୁଆଡେ ଯାଇଥିଲ?
ଆଲେ ଡାପୁ, ଆଲେ ଡାପୁ, ନେ ମୁଁ ତୋ ପାଇଁ ମାଛ ଭଜା ଆଣିଛି, ଖାଇଦେ, ନହେଲେ ପୁଣି ସେମିତି ପଳେଇବ ତୋଲ ଦେ।
ଆରେ ଡାପୁ ଭାଇ, ତୁ ଏତେ ଆଇଁଷ ହେଲା, ମାଛ ଭଜାରେ ତୋର ଏତେ ମନ, ଏକାଥରେ ସେନ୍ସ ପଳେଇଛି।
No, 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 no.
ହଁ ରେ, ହଁ ରେ, ଆଣ୍ଟି କାଲି ମାଛ ଭାଜିଥିଲେ, ମୋ ମନଟା ସେଇ ରହିଗଲା ଆଉ।
ହଇରେ ହେଇ ଚାଞ୍ଜାଳ ଅସୁର, ତୋର ଏତେ ମାଛ ଭଜାରେ ମନ, ଆମକୁ ପୁରା ହଇରାଣ କରିଦେଲୁ।
ର ର, ତତେ ଦଉଛି ର।
ଏଲୋ ଏଲୋ, ହାପୁ ମତେ ଦେ, ହାପୁ ମତେ ଦେ।
No, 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 no.